ଆଜିକୁ ବିତିଗଲା 8 ଦିନ। ଶହୀଦ ଦେବାଶିଷଙ୍କ ପରିବାରଙ୍କ ଆଖିରୁ ଶୁଖୁନି ଲୁହ। ଏବେ ବି ମା ଝୁରୁଛି ପୁଅକୁ। ଦେବାଶିଷ ଆଉ ଫେରିବେନି ଏକଥା ଜାଣିକି ବି ସ୍ତ୍ରୀ ଚାହିଁ ରହିଛି ତାଙ୍କ ବାଟକୁ। ଦେବାଶିଷଙ୍କ ଯିବା ପରେ ବହୁ ଲୋକ ଆସିଥିଲେ ସମବେଦନା ଜଣାଇବା ସହ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଏହାରି ଭିତରେ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡର 10 ଜଣିଆ ପ୍ରତିନିଧି ଦଳ। ପରିବାରକୁ ସାନ୍ତ୍ୱନା ଜଣାଇବା ସହ ଦେବାଶିଷଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଦଶାହ କାର୍ଯ୍ୟ ପାଇଁ 2.5 ଲକ୍ଷ ଏବଂ ପରିବାରକୁ 2.5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡର ଜେନେରାଲ ମ୍ୟାନେଜର ଅକ୍ଷୟ ପାଲ।
ପରିଚୟ କହିବେ କି?
ଆଉ ମୋ ନାଁ ଅକ୍ଷୟ ପାଲ। ମୁଁ GM HR ଆଉ ଆଡ଼ମିନ୍ ହିସାବରେ KCCLରେ ଦୀର୍ଘ 27 ବର୍ଷ ହେଲା କାମ କରୁଛି।
ସାର୍, ଆଜି ଆପଣ ଦେବାଶିଷ ବିଶ୍ୱାଳଙ୍କ ପରିବାରକୁ ଭେଟିଛନ୍ତି, ଆର୍ଥିକ ସହାୟତା ମଧ୍ୟ ସହଯୋଗ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ନାଇଁ, ସେମିତି ବ୍ୟକ୍ତିଗତ ଉଦ୍ଦେଶ୍ୟ କିଛି ନାହିଁ। ମୋର କମ୍ପାନୀର ଯିଏ ମୁଖ୍ୟ ଡକ୍ଟର ସୌମ୍ୟରଞ୍ଜନ ସାମଲ, ସେ ସବୁବେଳେ ଦରଦୀ ଲୋକଙ୍କର ମନ କଥା ବୁଝନ୍ତି ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ଉମାକାନ୍ତ ସାମନ୍ତରାୟ, ସେ ହେଉଛନ୍ତି ସାମଲ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ। ଯେତେବେଳେ ଅଘଟଣଟି ଘଟିଲା, ତୁରନ୍ତ ସିଏ ଫୋନ୍ କରିଥିଲେ ସାମନ୍ତରାୟ ସାର୍ଙ୍କୁ। ସାମନ୍ତରାୟ କହିଲେ ଯେ ଆପଣଙ୍କର ଯାହା ଇଚ୍ଛା ହେଉଛି ସହଯୋଗ କରନ୍ତୁ। ଏଇ 2 ଲକ୍ଷ 5 ଲକ୍ଷରେ କିଛି ହୁଏ ନାହିଁ, ପଇସା ରହେନି, କିନ୍ତୁ କଥାଟା ରହିଯାଏ। ତେଣୁ ଯଦି ସେଇ କିଛି ସାହାଯ୍ୟରେ ଝିଅଟି ଉପକୃତ ହେଲା, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବୁ।
ସେହିପରି ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ପରିବାରକୁ ସମବେଦନା ଜଣାଇବା ସହ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଦେବାଶିଷଙ୍କ ଝିଅକୁ ଆଶୀର୍ବାଦ ଦେଇ ତାଙ୍କ ସ୍ତ୍ରୀ, ଭାଇ ଓ ବାପା ମାଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ବିଶ୍ୱାଳଙ୍କ ପରିବାରକୁ ଆମେ ସମସ୍ତେ ଭେଟିବାକୁ ଆସିଥିଲୁ ଏବଂ ଦେବାଶିଷ ବିଶ୍ୱାଳଙ୍କୁ ହରାଇବା ପରେ ସମ୍ପୂର୍ଣ୍ଣ ପରିବାର ଆଜି ମର୍ମାହତ ଏବଂ ବିଶେଷ କରି ତାଙ୍କ ସହଧର୍ମିଣୀ, ତାଙ୍କ ବାପା ମା, ଜେଜେ ଇଏ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ତାଙ୍କ ମୁହଁରେ ଦେବାଶିଷକୁ ହରାଇଲେ ମଧ୍ୟ ବି ଯେହେତୁ ତାଙ୍କ ପୁଅ, ତାଙ୍କ ସ୍ୱାମୀ ଯେ ଦେଶ ପାଇଁ ବଳିଦାନ ଦେଇଛି, ତାଙ୍କ ମନ ଭିତରେ ମଧ୍ୟ ସେଇ ଗର୍ବ ମଧ୍ୟ ବି ରହିଛି। ତେଣୁ ଆଜିର ଦିନରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ସେଇ ଆଶୀର୍ବାଦ ମାଗୁଛୁ, ତାଙ୍କ ପରିବାରକୁ ସେଇ ସାହସ ଦିଅନ୍ତୁ ଯିଏ ସବୁଦିନ ପାଇଁ ଦେଶର ହିତରେ ରହିବେ ଏବଂ ଦେବାଶିଷ ବିଶ୍ୱାଳ ଯୁଗ ଯୁଗ ପାଇଁ ଆମ ପାଇଁ ଅମର ହେଇ ରହିବେ।
କ'ଣ ସହାୟତା କଲେ ଆପଣ?
ଆଜି ସହାୟତା ମୋର ଜଣେ ବନ୍ଧୁ କଳିଙ୍ଗ କମର୍ସିଆଲ, ଯିଏ ତାଙ୍କ ସ୍ତ୍ରୀଙ୍କି ଆଜି 2.5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ତାଙ୍କ ବାପା ମାଆଙ୍କୁ 2.5 ଲକ୍ଷ ଟଙ୍କାର ଚେକ୍ ଆଜି ପ୍ରଦାନ କରିଛନ୍ତି ଏବଂ ମୁଁ ଆଜି ଲକ୍ଷେ ଟଙ୍କା ତାଙ୍କ ଶୁଦ୍ଧକ୍ରିୟା ପାଇଁ ମଧ୍ୟ ପ୍ରଦାନ କରିଛି।
ଟୋଟାଲ କେତେ ପଇସା ଦେଇଛନ୍ତି?
25 ଲକ୍ଷ ଟଙ୍କା ହିଁ କେବଳ ଫାଇନାଲ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ 25 ଲକ୍ଷ ଟଙ୍କାକୁ ଆଲୋଚନା କରିକି ତାଙ୍କୁ ପ୍ରଦାନ କରାଯିବ।
ଦେବାଶିଷ ସିନା ଶହୀଦ ହୋଇଯାଇଛନ୍ତି, କିନ୍ତୁ ସେ ସବୁବେଳେ ଭାରତବାସୀଙ୍କ ମନରେ ରହିବେ। ଯେତେବେଳେ ତାଙ୍କ ନାଁ ଆସିବ, ଅମର ରହେ ଦେବାଶିଷ ବୋଲି ନାରା ଦିଆଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।